ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି, ପୂଜାମୂଳଂ ଗୁରୁର୍ପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମାଙ୍କର, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ଏ ପ୍ରଜ୍ଞାପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞାପୁରାଣ କଥା। ଆମେ ଅଷ୍ଟାଙ୍ଗ ଯୋଗ କଥା ଗତକାଲି ଆଲୋଚନା କରୁଥିଲେ। ଅଷ୍ଟାଙ୍ଗ ଯୋଗ ପ୍ରଥମେ ଯମ। ଯମରେ ପ୍ରଥମେ ଆସିଲେ କ'ଣ ନା ଅହିଂସା। ମନ, ବାକ୍ୟ ଏବଂ ଦେହ ଦ୍ୱାରା ଆମେ କହିଥିଲେ କ'ଣ? ମନ, ବଚନ ଏବଂ କର୍ମ। ମନ ଦ୍ୱାରା, ବାକ୍ୟ ଦ୍ୱାରା ଏବଂ କର୍ମ ଦ୍ୱାରା ସକଳର ପୀଡ଼ା ଉପସ୍ଥିତ, ସମସ୍ତଙ୍କର ପୀଡ଼ା ଉପସ୍ଥିତ ନ କରିବାର ନାମ ଅହିଂସା। କାହା ମନରେ ଆମେ କଷ୍ଟ ଦେବା ନାହିଁ, ପୀଡ଼ା ଦେବା ନାହିଁ, ସେ ଶରୀର ଦ୍ୱାରା ହେଉ କି ମନ ଦ୍ୱାରା ହେଉ ବା ବଚନ ଦ୍ୱାରା ହେଉ। ମନରେ ମଧ୍ୟ କାହାର ଅନିଷ୍ଟ ଚିନ୍ତା କରିବାନି। ଏ ମନ ଭିତରେ କାହାର ଅନିଷ୍ଟ ଚିନ୍ତା କରିବା ନାହିଁ। ଉପକାର କାର କର ବା ନ କର, ଅପକାର କର ନାହିଁ, ପରଶଂସା କାର କର ବା ନ କର, ନିନ୍ଦା ବୋଲ ନାହିଁ କହି। ଉପକାର କାର କର ବା ନ କର, ଅପକାର କର ନାହିଁ। କାହାର ଯଦି ଉପକାରଟେ ଆମେ କରିପାରୁନାହାନ୍ତି, କାହାର ଅପକାର କଥା କାହିଁକି ଚିନ୍ତା କରିବା? କାହାକୁ ଯଦି ଆମେ ପ୍ରଶଂସା କରିପାରୁନାହାନ୍ତି, କାହାର ଭଲ ଗୁଣକୁ ଦେଖି, ଯୋଗ୍ୟତାକୁ ଦେଖି, ଉନ୍ନତିକୁ ଦେଖି, ତାର ନିନ୍ଦା କାହିଁକି ଗାଇକି ବୁଲିବା ଚାରିଆଡ଼େ? ଏମିତି କରନ୍ତୁ ନାହିଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଉଚିତ ନୁହଁ ମଧ୍ୟ, ବୁଝିଲେ? ସୁଧୀଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମନ ଭିତରେ ସେଇଭଳି ରଖନ୍ତୁ, କାହାକୁ ଉପରେ ଆମେ ହିଂସା କରିବା ନାହିଁ, ଅହିଂସା, କାହାକୁ ମନରେ କଷ୍ଟ ଦେବା ନାହିଁ। ହିଂସା ଐରି ତମ ଗୁଣା ତେଜ ସକଳ ମନୋବିଘ୍ନା। ଇ ହିଂସା ଐରି ତମ ଗୁଣ। ହିଂସାଟା ଐରି ତମ ଗୁଣ। ଇଏ ଐରି କହିଲେ କ'ଣ? ଷଡ଼ ଐରି କହିଲେ ଶତ୍ରୁ। ଏ ଯୋଉ ହିଂସାଟା ଆମ ଭିତରେ ଆସେ ଅନ୍ୟ ପ୍ରତି, ଅନ୍ୟର ଉନ୍ନତି ଦେଖିଲେ, କାହାର ଦୋତାଲା ବିଲ୍ଡିଂ, ମୁଁ ଚାଳ ଘରେ ରହୁଛି, ତାର ଦୋତାଲା ବିଲ୍ଡିଂ, ସେ ଚାରିଚକିଆ ଚଢ଼ୁଛି, ତା ଝିଅ ଇଞ୍ଜିନିୟର ବାହା ହେଇଛି, ପୁଅ ଡାକ୍ତର, ହଁ ଡାକ୍ତର କରୁଛି, ଅଧର୍ମୀଟା ଏତେ ଏମିତି ହେଲା। ହିଂସା କରିବା ତାକୁ, ହିଂସା କରୁଥିବା ତାକୁ ନା। କାହାର ଉନ୍ନତି ଦେଖି ତାକୁ ହିଂସା କରନ୍ତୁ ନାହିଁ, ସଫଳତା ଦେଖି ତାକୁ ହିଂସା କରନ୍ତୁ ନାହିଁ। ଆଜିକାଲି ସମାଜରେ ଆପଣମାନେ ଦେଖିଥିବେ ଯେ ଜଣେ ଯଦି ବରା ଦୋକାନଟେ ଗୋଟେ ଜାଗାରେ କରିଛି, ତାର ଯଦି ବହୁତ ଭଲ ବିକ୍ରି ହେଉଛି, ଦିନକୁ ଯଦି 5000 ଟଙ୍କାରେ ସେ ବେପାର କରୁଛି, ତା ପାଖ ପଡ଼ିଶା ସେ ଚିନ୍ତା କଲା ଯେ ବରା ଦୋକାନଟା ସେ କରିଛି, ଦିନକୁ 5000 ଟଙ୍କା ବେପାର କରୁଛି, ମୁଁ ଯାଉଛି ବରା ଦୋକାନ ସେ ମୋ ଘର ପାଖରେ କରିବି, ତାରି ପାଖକୁ ଲଗେଇକି ଆଉ ଗୋଟେ ଦୋକାନ, ଆଉ ଏତେ ଟଙ୍କା ସେ ରୋଜଗାର କରୁଛି, ମୁଁ କାହିଁକି ରୋଜଗାର ନ କରିବି? ତାକୁ ହିଂସା କରି ତା ଦୋକାନ ପାଖରେ ଆଉ ଗୋଟେ ବରା ଦୋକାନ ଆମେ ଖୋଲିଲେ। ଏ ଗୁଣ ମଣିଷର ସ୍ୱଭାବ, କଳିଯୁଗର ମଣିଷର ପ୍ରକୃତି ସ୍ୱଭାବ ଇଏ ନା, ସେମିତି କରନ୍ତୁ। ହୁଏତ ତା ସେ ଗୋଟେ ବରା ଦୋକାନ କରୁଛି, ନାହିଁ ମୁଁ ସେଇଠି ଆଉ ଗୋଟେ ଅଲଗା ଦୋକାନ କ'ଣ କରିବି? ନୁହେଁ, ସେ ବରା ଦୋକାନ କରିଛି, ମୁଁ ସେଲୁନ୍ ସେଠି କରିବି, ମୁଁ ଗୋଟେ ଜୋତା ଦୋକାନ ସେଠି କରିବି, ନହେଲେ ତେଜରାତି ଦୋକାନ ସେଠି କରିବି, ତା ବରା ଦୋକାନ ଲଗେଇବି, ସେ ଆମ ମୋଟୁ ଜିନିଷ ସବୁ କିଣିକି ନେବ। ମୁଁ କମ୍ପିଟିସନ୍ କରି କାହିଁକି ତା ବରା ଦୋକାନ ପାଖରେ ମୁଁ ଆଉ ଗୋଟେ ବରା ଦୋକାନ ଖୋଲିବି? ସିଏ ଗୁପଚୁପ ବିକୁଛି, ସେଠି ଆଉ ଗୋଟେ ଗୁପଚୁପ ଆଣିକି ବିକିବି। ହିଂସା ଏମିତି କରନ୍ତୁନି। କାହାକୁ କାହାକୁ ଗୋଇଠା ମାରିକି ଯିବାକୁ ଚେଷ୍ଟା କରନ୍ତୁନି। ଗୋଟେ ସରଳ ରେଖା ଅଛି, ଏ ସରଳ ରେଖାକୁ ଯଦି ଆପଣ ଅତିକ୍ରମ କରିବାକୁ ଚାହୁଁଛନ୍ତି, ତା ଉପରେ ଚଢ଼ିକି ନୁହଁ, ତା ପାଖକୁ ଆଉ ଗୋଟେ ବଡ଼ ଗାରଟେ ଟାଣନ୍ତୁ, ଆପଣ ଆଉ ଗୋଟେ ବ୍ୟବସାୟ କରିକି ଉନ୍ନତି କରନ୍ତୁ। ତାକୁ ଠେଲିକି ନୁହଁ, ତାକୁ ତଳେ ପକେଇକି ନୁହଁ। ବୁଝିଲେ? ତେଣୁ ଆକୁ କହନ୍ତି କ'ଣ ନା ହିଂସା କରନ୍ତୁ ନାହିଁ। ତମ ଐରି ହିଂସା ଐରି ତମ ଗୁଣ। ଏ ହିଂସାଟା ହେଉଛି ଶତ୍ରୁ ଭଳି, ଏଇଟା ହେଉଛି ତମ ଗୁଣ। ସତ୍ୱଗୁଣୀ ରଜଗୁଣ ନୁହେଁ, ଇଏ ତମ ଗୁଣ, ଆସୁରିକ ପ୍ରବୃତ୍ତି। ତମଗୁଣୀ ସମ୍ପନ୍ନ ହେଉଛନ୍ତି କେଉଁମାନେ? ଅସୁରମାନେ। ତେଣୁ ଅସୁର ସ୍ୱଭାବ ଆଣନ୍ତୁ ନାହିଁ, ତମ ଗୁଣ ଭିତରେ ଆଣନ୍ତୁ ନାହିଁ ହିଂସା କରି କାହା ଉପରେ। ତେଜ ସକଳ ମନୋବିଘ୍ନ, ଏ ସକଳକୁ ମନ ଭିତରୁ ତ୍ୟାଗ କରିଦିଅ, କାହିଁକିନା ଇଏ କ୍ଷତି କରିବ। ତେଣୁ ଯମରେ ଆସିଲେ ପ୍ରଥମେ ଅହିଂସା, ତାପରେ ହେଉଛି କ'ଣ? ସତ୍ୟ। କହିଲେ ସତ୍ୟରେ ପୃଥିବୀ ଦେଉ ଅଛି ଶସ୍ୟ ଫଳ, ସତ୍ୟ ମେଘ ମାନେ ଯେ ବର୍ଷନ୍ତି ଲୀଳା। ସତ ଅଛି ବୋଲି ଆଜି ମେଘମାନେ ବର୍ଷା କରୁଛନ୍ତି, ସତ ଅଛି ବୋଲି ପୃଥିବୀ ଶସ୍ୟ ଦଉଛି, ସତ ଅଛି ବୋଲି ଆଜି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି, ସତ ଅଛି ବୋଲି ଦିନ ରାତି ହେଉଛି, ସତ ଅଛି ବୋଲି ଆଜି ଋତୁଚକ୍ର ପରିବର୍ତ୍ତନ ହେଉଛି, ଋତୁ ପରିବର୍ତ୍ତନ ହେଉଛି, ଋତୁ ଚାଲୁଛନ୍ତି। ତେଣୁ ସତ ଯଦି ନ ରହିବ, ଚାଲିବ ଅବ୍ୟବସ୍ଥିତ ହେଇଯିବ ସଂସାର। ସତ୍ୟ ସମୁଦ୍ର କୂଳକୁ କେବେ ନାଲା ଘଇ, ସତ୍ୟ ରହିଅଛି ମେରୁ ମନ୍ଦର ଦିଦି। ସତ ଥିବାରୁ ମେରୁ ପର୍ବତ ପାହାଡ଼ ଗୁଡ଼ିକ ରହିଛନ୍ତି, ସତ ଅଛି ବୋଲି ସମୁଦ୍ର କୂଳ ଲଙ୍ଘନ କରୁନାହିଁ। ତେଣୁ ଦୁନିଆରେ ରେ କଳିଯୁଗର ମଣିଷ, ଦୁନିଆ ଯେତେ ଖରାପ ହେଉ, ପରିସ୍ଥିତି ଯେତେ ଖରାପ ହେଉ, ସମାଜ ଯେତେ ଖରାପ ହେଇଯାଉ, କିନ୍ତୁ ମୁଁ ସତପଥରୁ ବିଚ୍ୟୁତ ହେବି ନାହିଁ। ଜୀବନରେ ଗୋଟିଏ ସଂକଳ୍ପ କରିଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଦେଖି ହରିଶ୍ଚନ୍ଦ୍ର ନାଟକ ପିଲାଦିନେ ଦେଖିଥିଲେ। ସେ ହରିଶ୍ଚନ୍ଦ୍ର ନାଟକରେ ସେ ଏଭଳି ପ୍ରେରଣା ପାଇଲେ ଦେଖିକିରି ସତ୍ୟ ରକ୍ଷା ପାଇଁ ହରିଶ୍ଚନ୍ଦ୍ର କେମିତି ସର୍ବସ୍ୱ ତ୍ୟାଗ କରିବାକୁ ପଡ଼ିଥିଲା। ଶେଷରେ ବିଶ୍ୱାମିତ୍ର ତାଙ୍କୁ ପରୀକ୍ଷାରେ ସେ କୃତକାର୍ଯ୍ୟ ହେଇଗଲା ପରେ ବିଶ୍ଵ ତାକୁ ଆଶିଷ କଲେ, ପୁଣି ସିଂହାସନ ସବୁ ଫେରିଦେଲେ, ରାଜ୍ୟ ଫେରିଦେଲେ, ଆଶୀର୍ବାଦ କରିଦେଲେ ହରିଶ୍ଚନ୍ଦ୍ର। ଇତିହାସରେ ନାଁ ରହିଲା ଦାନୀ ହରିଶ୍ଚନ୍ଦ୍ର, ସତ୍ୟ ରକ୍ଷାକାରୀ ହରିଶ୍ଚନ୍ଦ୍ର। ତେଣୁ ଏଇ ସତ୍ୟକୁ ରକ୍ଷା କରିବା ଜୀବନରେ ଛୋଟିଆ ସଂକଳ୍ପ ନେଇଥିଲେ ମହାତ୍ମା ଗାନ୍ଧୀ। ଛୋଟବେଳେ ଦେଖିକିରି ସତ୍ୟ କହିବି, ସତ୍ୟ କହିବି, ସତ୍ୟ କହିବି, ଜୀବନ ସତ ଛଡ଼ା ମିଛ ପଥକୁ ଆବରେଇବିନି, ଆପଣେଇବିନି। ଏଇ ସତ୍ୟ ଛୋଟିଆ ସଂକଳ୍ପଟିଏ ତାଙ୍କୁ ଜାତିର ଜନକ ମହାତ୍ମାରେ ପରିଣତ କରିଦେଲା, ବାପୁରେ ପରିଣତ କରିଦେଲା ନୁହେଁ। ତେଣୁ ସତ୍ୟ ସମୁଦ୍ର କୂଳକୁ କେବେ ନାଲା ଘଇ, ସତ୍ୟ ରହିଅଛି ମେରୁ ମନ୍ଦର ଦି। ସତ କୁହ, ସତ ପଥରେ ଯିବା, ସବୁବେଳେ ଚେଷ୍ଟା କରିବା, ପ୍ରୟାସ କରିବା, ସତ କହିବା, ସତ ବାଟରେ ଚାଲିବା ଚେଷ୍ଟା କରନ୍ତୁ। ହଁ, ପରିସ୍ଥିତି ପରିବେଶରେ ର ପ୍ରଭାବରେ କେତେବେଳେ ଆମ ଦ୍ୱାରା ଭୁଲ ଭଟକା ଟିକେ ହେଇଯାଉଥିବ, ଅଲଗା କଥା, କିନ୍ତୁ ତାକୁ ପୁଣି ଥରେ ପଶ୍ଚାତାପ କରି ତା ପାଇଁ ପ୍ରାୟଶ୍ଚିତ କରିବା, ସେ ଭୁଲ ଅପରାଧକୁ ପୁଣି କ'ଣ ଖଣ୍ଡନ କରିବା। ତେଣୁ ସେଇଥିପାଇଁ ଦୁନିଆରେ ସତ କୁହ, ସତ କୁହ, ସତ କୁହ, ସତ ପଥରେ ଯା। ଆଗକୁ ସତ୍ୟ ଯୁଗ ଆସୁଛି, ସତ ପଥରେ ଯା।
ତେଣୁ ଅହିଂସା, ସତ୍ୟ, ତୃତୀୟ ହେଲା କ'ଣ? ଅସ୍ତେୟ। ଅସ୍ତେୟ ମାନେ କ'ଣ? ପରିବାର ଭିତରେ ରହିକି ଏଟା କରିହେବ। ଅହିଂସା, ଏଇ ଗୁଣକୁ, ହିଂସା ଗୁଣକୁ ଛାଡ଼ି ହେବ ପରିବାର ଭିତରେ ରହି, ସତ୍ୟ ପଥରେ ଯାଇ ହେବ ପରିବାର ଭିତରେ ରହି। ଆଉ ଗୋଟେ ଯୋଗର ନାଁ ହେଲା ଅସ୍ତେୟ। ଅସ୍ତେୟ ମାନେ କ'ଣ? ପରଦ୍ରବ୍ୟ ଅପହରଣ କରିବାର ନାମ ଅସ୍ତେୟ। ତେଣୁ ବ୍ୟକ୍ତି ଐଶ୍ୱର୍ଯ୍ୟ ଓ ଲୋଭ ପରିତ୍ୟାଗ କରିବା ଉଚିତ। ଲୋଭ କରିବାନି। ମାଛଟା କ'ଣ କରେ? ରସନା ଇନ୍ଦ୍ରିୟ, ତାର ଜିଭର ଲାଳସା। କ'ଣ କରେ ମାଛ ନା ବଇଁଶୀରେ କଣ୍ଟା, ବଇଁଶୀ କଣ୍ଟା ଆପଣ ଦେଖିଥିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବଂଶୀ କଣ୍ଟାରେ ପିଲାମାନେ ଜିଆ ବା ଅଟା ଟିକେ ଲଗେଇ ଦିଅନ୍ତି। ଲଗେଇ ଦେଇକି ପୋଖରୀ ହଉ ନଈ ହଉ ପକେଇ ଦିଅନ୍ତି ବଂଶୀ। ତା ଉପରେ ଗୋଟେ ଏଇ ଯେଉଁ ମୟୂରର ଯେଉଁ ଥାଏ ପୁଙ୍ଖ, ତାର ଡାଙ୍ଗଟେ ତା ଦେହରେ ବାନ୍ଧି ଦିଅନ୍ତି ସୂତାରେ। ସେଇଟା ପାଣି ଭିତରେ ଭାସୁଥିବ। ଯେତେବେଳେ ଜିଆ ହଉ ବା ଅଟା ହଉ ପିଲା ତାକୁ ଗୁନ୍ଥିଥିବେ କଣ୍ଟା ଦେହରେ, ସେ କ'ଣ ହେଉଥିବ ନା ସେଇଟା ପାଣି ଭିତରେ ଏମିତି ଭାସିକିରି ଥିବ, ଜିଆଟା ଏମିତି ହଲ ହଲ ହେଉଥିବ କି ଅଟା ଟିକେ ଥିବ। ଦୂରରୁ ମାଛ ଦେଖିବ, ଦେଖି କ'ଣ କରିବ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଜାଣିଛି, ମାଛ ଜାଣିଥିବ କଣ୍ଟା ଅଛି, ଗିଳିଲେ ମରିବି, କିନ୍ତୁ ତାର ରସନା ଇନ୍ଦ୍ରିୟ ଏତି ତାକୁ ଆସକ୍ତି କରିଦିଏ। ମାଛଟାରୁ ଅବଧୂତ କ'ଣ କରିଥିଲେ? ମାଛକୁ ଗୁରୁ କଲେ ନା। ଅବଧୂତ 24 ଗୁରୁ କରିଥିଲେ। ଭାଗବତର ନାଁ ଆସେ, ଆମେ ଆଲୋଚନା କରିଛେ। କୁଆଁରୀ କନ୍ୟା ଗୁରୁ କଲେ, ଅଜଗର ସାପ ଗୁରୁ କଲେ, ମହୁମାଛି ଗୁରୁ କଲେ, ସାପକୁ ଗୁରୁ କଲେ ଏବଂ ପୃଥିବୀ ଗୁରୁ କଲେ, ଅଗ୍ନିକି ଗୁରୁ କଲେ, ପିଙ୍ଗଳା ବେଶ୍ୟା ଗୁରୁ କଲେ, କଣା ଶେଷ ଗୁରୁ କଲେ ଏବଂ ମାଛକୁ ମଧ୍ୟ ଗୁରୁ କରିଥିଲେ, ହାତୀକି ଗୁରୁ କରିଥିଲେ, ମାଛକୁ ଗୁରୁ କରିଥିଲେ। କାହିଁକି ନା ରସନା ଇନ୍ଦ୍ରିୟ, ରସନା ଇନ୍ଦ୍ରିୟ ଦ୍ୱାରା ସେ ବଶୀଭୂତ ହେଇଯାଏ। ତା ରସନା ଇନ୍ଦ୍ରିୟ, ରସନା କଲେ ଜିଭ, ଜିଭର ଲାଳସା ମାଛର ଏତି ପ୍ରବଳ, ସେ ତା ଦ୍ୱାରା ବଶୀଭୂତ ହେଇ ତା ବଶରେ ସେ ରହିଯାଏ। ମୃତ୍ୟୁକୁ ଭୁଲିଯାଏ ଯେ ମୃତ୍ୟୁ ଅଛି ସେଠି ଜାଣି ମଧ୍ୟ ସେ ମୃତ୍ୟୁକୁ ପାଶୋରି ଦେଇ ରସନା ଇନ୍ଦ୍ରିୟର ବଶବର୍ତ୍ତୀ ହେଇ, ଜିଭର ବଶବର୍ତ୍ତୀ ହେଇ ମାଛଟି ସେ କଣ୍ଟାରେ ଲାଗିଥିବା ଜିଆ ବା ଅଟାଟାକୁ ଗିଳିଦିଏ। ଉପରେ ତେରଣ୍ଡାଟା ଥିବ, ସେ ଦୁଃଖ ଦୁଃଖ ହେଉଥିବ, ପିଲା ଛାଟ ମାରିବେନି। ଯେମିତି ତେରଣ୍ଡା ପଡ଼ିଯିବ ଜାଣିବେ ଯେ ମାଛ ଗିଳିଛି, ଛାଟ ମାରିଦେବେ, ଆସିଲା ଉପରକୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇଥିପାଇଁ କହିଲେ ଐଶ୍ୱର୍ଯ୍ୟ ପରିତ୍ୟାଗ କର, ଲୋଭ ପରିତ୍ୟାଗ କର, ମାଛ ଭଳି ଲୋଭ କରନି ଜିଆକୁ ଦେଖି। ଆଉ ମୋତେ ଯେତିକି ଦେଇଛନ୍ତି ଭଗବାନ ସେତିକିରେ ସନ୍ତୁଷ୍ଟ ରହିବି। ତାର ବଡ଼ ଲୋକ ବଡ଼ ଲୋକ ତାର ଥାଉ, ମୋର ସେଥିରେ କ'ଣ ଅଛି? ମୁଁ ସ୍ୱାଭିମାନ ସହିତ ବଞ୍ଚିବା ଦରକାର, ସ୍ୱାଭିମାନ ସହିତ ମୁଁ ବଞ୍ଚିବା ଦରକାର। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, 10 ଇନ୍ଦ୍ରିୟକୁ ପଞ୍ଚସୂତ୍ର ତତ୍ତ୍ୱ ବାନ୍ଧି ରଖିଅଛି ଆଣ୍ଟେ, ଶବ୍ଦ ସ୍ପର୍ଶ ରୂପ ରସଗନ୍ଧ ଆଦି ମୋହ ପ୍ରାଣ ଛଟ ପଟେ। ଇଏ 10ଟା ଇନ୍ଦ୍ରିୟକୁ କ'ଣ? 10ଟା ଇନ୍ଦ୍ରିୟ। ଆଖି ହେଲା ପ୍ରଥମ ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଦର୍ଶନ ଇନ୍ଦ୍ରିୟ। ନାକ ହେଲା ଆଘ୍ରାଣ ଇନ୍ଦ୍ରିୟ, କାନ ହେଲା ଶ୍ରବଣ ଇନ୍ଦ୍ରିୟ, ଜିହ୍ୱା ହେଲା ସ୍ୱାଦେନ୍ଦ୍ରିୟ, ଚର୍ମ ହେଲା ସ୍ପର୍ଶେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ। ପଞ୍ଚ କର୍ମ ଇନ୍ଦ୍ରିୟ କ'ଣ? ପାଟି ହେଲା ପ୍ରଥମ କର୍ମ ଇନ୍ଦ୍ରିୟ। ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଆମେ କହିଲେ, ପାଞ୍ଚଟା କର୍ମ ଇନ୍ଦ୍ରିୟ କ'ଣ? ପାଟି ହେଲା ପ୍ରଥମ କର୍ମ ଇନ୍ଦ୍ରିୟ, ଦ୍ୱିତୀୟ କର୍ମ ଇନ୍ଦ୍ରିୟ ହେଲା ହାତ, ତୃତୀୟ କର୍ମ ଇନ୍ଦ୍ରିୟ ହେଲା ଗୋଡ଼, ଚତୁର୍ଥ କର୍ମ ଇନ୍ଦ୍ରିୟ ହେଲା ଜନନେନ୍ଦ୍ରିୟ, ପଞ୍ଚ କର୍ମ ଇନ୍ଦ୍ରିୟ ହେଲା ଗୁହ୍ୟ ଦ୍ୱାର। ଇଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମ ଇନ୍ଦ୍ରିୟ, ଇଏ 10 ଇନ୍ଦ୍ରିୟ। ତେଣୁ 10 ଇନ୍ଦ୍ରିୟକୁ ପଞ୍ଚସୂତ୍ର ତତ୍ତ୍ୱ ବାନ୍ଧି ରଖିଅଛି ଆଣ୍ଟେ, ଶବ୍ଦ ସ୍ପର୍ଶ ରୂପ। ଦେଖନ୍ତୁ, ପଞ୍ଚସୂତ୍ର କିଏ ବାନ୍ଧିଛି ନା ପ୍ରଥମ ହେଲା ଶବ୍ଦ। ଶବ୍ଦ କ'ଣ? କାନ ବାଟେ ଆମେ ଶୁଣନ୍ତି ଶବ୍ଦ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟନି, ସାଧନାର ଇଏ ହେଉଛି ପ୍ରଥମ ସୋପାନ। କାନ ବାଟେ ମୃଗୁଣୀ ବ୍ୟାଧର ବଂଶୀଧ୍ୱନ ଶୁଣି ମୋହିତ ହେଇଯାଏ। ବ୍ୟାଧ ଯେତେବେଳେ ବଂଶୀ ବଜାଏ, ମୃଗୁଣୀ କାନରେ ଯେତେବେଳେ ବଂଶୀଧ୍ୱନ ବାଜିଯାଏ, ଇଏ ହେଉଛି ଶବ୍ଦ ତନ୍ମାତ୍ରାକୁ କହନ୍ତି। ଏମିତି ଶବ୍ଦ, ସେ ବଂଶୀ ସ୍ୱନ ଶୁଣି ମୃଗୁଣୀ ମୋହିତ ହେଇ ସେଇ ବଂଶୀ ସ୍ୱନ ଆଡ଼େ ଆକର୍ଷିତ ହେଇଯାଏ, ଯେ ଭୁଲିଯାଏ ଯେ ବ୍ୟାଧଟି ଜାଲ ବସେଇଛି, ସେ ଜାଲରେ ମୁଁ ପଡ଼ିଯିବି, ସେ ମୋତେ ଧରିକି ନେଇକି ମାରିକିରି ଖାଇବ। ଇଏ କଥାକୁ ମୃଗୁଣୀ ଭୁଲି ଯାଇ ସେ ବଂଶୀ ସ୍ୱନର ମୋହରେ ବଶବର୍ତ୍ତୀ ହେଇ ସିଆଡ଼େ ଦୌଡ଼େ। ଦୌଡ଼ିକି ଜାଲୁଆର ଜାଲରେ ପଡ଼ିଯାଏ, ଶିକାର ଜାଲରେ ପଡ଼ିଯାଏ। ଆଉ କ'ଣ କହନ୍ତି? ଶବ୍ଦ ତନ୍ମାତ୍ରା, ଅର୍ଥାତ୍ ଇଏ ଶବ୍ଦ ଦ୍ୱାରା ସେ ବଶୀଭୂତ ହେଇଗଲା। ଆପଣମାନେ ଆଜିକାଲି ଦେଖିଥିବେ, ଯେଉଁଠି ସତ୍ସଙ୍ଗ ଭଗବତ କଥାର ଆଲୋଚନା ହେଉଛି, ସେଠି ଲୋକ ସେ କଥା ଶୁଣିବା ପାଇଁ ପସନ୍ଦ କରୁନାହାନ୍ତି। ଯେଉଁଠି ନାଟ ତାମସା ହେଉଛି, ମେଲୋଡ଼ି ଶୋ ବିଭିନ୍ନ ପ୍ରକାର ହେଉଛି, ସେ ଜିନିଷ ଶୁଣିବାକୁ, ଶରୀର ଉତ୍ତେଜକ, ଇନ୍ଦ୍ରିୟକୁ ଉତ୍ତେଜିତ କରିବାର ଗୀତ ଶୁଣିବା ପାଇଁ ବହୁତ ଆଜି ଆଗ୍ରହ ଲୋକମାନଙ୍କର। ନାଇଁ, ଆଗତି ଶବ୍ଦ ତନ୍ମାତ୍ରା, ୟାକୁ ଦୂର କରନ୍ତୁ। ଭଲ କଥା ଶୁଣିବା, ଭାଗବତ ଗୀତା ରାମାୟଣ ଶୁଣିବା, ଖରାପ କଥା କାହାର ଶୁଣିବା ନାହିଁ, କଟୁ ବଚନ ଶୁଣିବା ନାହିଁ ବା ଖରାପ ଜିନିଷ ଆମେ ଶୁଣିବା ନାହିଁ। ଭଲ କଥା ଏ କାନରେ ଶୁଣିବା। ଏ କାନ ଶ୍ରବଣ ତନ୍ମାତ୍ରାକୁ, ଯେଉଁ ଶବ୍ଦ ତନ୍ମାତ୍ରାକୁ ଠିକ୍ କରିବା। ତେଣୁ ଏଇ ସାଧନାରେ ନିତ୍ୟାନିତ୍ୟ ବସ୍ତୁ ବିବେକ ତଥା ସମତମକୁ ଏଇ ଯୋଗରେ ପ୍ରାଧାନ୍ୟ ଦିଆଯାଇଥାଏ। ଚିତ୍ତବୃତ୍ତି ତଥା ଇନ୍ଦ୍ରିୟ ଗୁଡ଼ିକୁ ନିରୋଧ କରି ଯଦି କେହି ଏଇ ଯୋଗ ମାର୍ଗର ପଥିକ ହେବ, ତେବେ ସେ ନିଶ୍ଚିତ ଭାବେ ତ୍ରିକାଳରେ ଅମର ହେଇଯିବ, ଅମର ହେଇଯିବ ସିଏ। ଏଇ ସାଧନାର ପ୍ରଥମେ ଚକ୍ଷୁ କିଛି ଦେଖିବ ନାହିଁ। ଏ ଚକ୍ଷୁ ଖରାପ ଜିନିଷ ଦେଖିବ ନାହିଁ। ଆଗ ଦର୍ଶନ ଇନ୍ଦ୍ରିୟ, ଦର୍ଶନ ତନ୍ମାତ୍ରା। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ଦର୍ଶନ ତନ୍ମାତ୍ରା କ'ଣ ନା, ଆପଣମାନେ ଦେଖିଥିବେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ଉଦୟ ବେଳେ ପଦ୍ମ ଫୁଲଟି ଫୁଟିଯାଏ, ଦେଖିନାହାନ୍ତି? ପଦ୍ମ ଫୁଲଟି ଫୁଟିବା କ୍ଷଣି ସୂର୍ଯ୍ୟଙ୍କର ଉପସ୍ଥିତିରେ ଫୁଟେ, କଇଁଟି ଫୁଟେ, ସୂର୍ଯ୍ୟ ଯେତେବେଳେ ଉଇଁ ଯାଆନ୍ତି। ଏହି ସମୟରେ ଭଅଁର କ'ଣ କରେ ନା ଦେଖେ, ଭଅଁର ସେ କଇଁ ଫୁଲ ବା ପଦ୍ମ ଫୁଲର କେଶରକୁ ଦେଖେ ଦୂରରୁ। ଯେତେବେଳେ ଦେଖିଦିଏ, ଦେଖି ଘୁଁ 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 କରି ଆସିକି ସେଇ ପଦ୍ମ ଫୁଲ ଭିତରେ ବସିଯାଏ। ବସିଗଲା ପରେ କ'ଣ ସେ ଜାଣିଛି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଇଏ ହିଁ ରହିବ ମେଲା ହେଇକି, ତାପରେ ବନ୍ଦ ହେଇଯିବ। ଭଅଁର ଜାଣିଛି, କିନ୍ତୁ ଦର୍ଶନ ତନ୍ମାତ୍ରା ତା ଭିତରେ ଥାଏ। ଦର୍ଶନ ଆଖି ଏତି ଆକର୍ଷିତ ହେଇଯାଏ। କ'ଣ କରେ ନା, ଭଅଁରଟି ଗୁଁ ଗୁଁ ହେଇକି ଆସିକି ସେ ପଦ୍ମ ଫୁଲ ଭିତରେ ବସିଯାଏ। ବସିଗଲା ପରେ ସେ ଭୁଲିଯାଏ। ବସିକି ତା ଦେହରେ କେଶର ଦେହରେ ବସିଥିବ, ଗୁଁ ହେଉଥିବ, ତାକୁ ଆନନ୍ଦ ଲାଗେ ତା ବାସନା, ତା ରୂପ ଦେଖିକି। ତେଣୁ ସେ ଭୁଲିଯାଏ, ନିଜ ମୃତ୍ୟୁକୁ ଭୁଲିଯାଏ, ସୂର୍ଯ୍ୟାସ୍ତ ସମୟକୁ ଭୁଲିଯାଏ। ଧୀରେ ଧୀରେ ସୂର୍ଯ୍ୟାସ୍ତ ପରେ ପଦ୍ମ ପାଖୁଡ଼ା ଗୁଡ଼ିକ ବନ୍ଦ ହେଇଯାଆନ୍ତି, ଏ ଭଅଁରଟି ତା ଭିତରେ ରହିକି ମରିଯାଏ। ଆଗତି ଦର୍ଶନ ତନ୍ମାତ୍ରା। ତେଣୁ କୌଣସି ଗୋଟେ ଖରାପ ଜିନିଷ ଦେଖି ଶାସ୍ତ୍ରକାର ମାନେ କହୁଛନ୍ତି, ରେ କଳିଯୁଗର ମଣିଷ, ଋଷିମୁନି ମାନେ କହିଲେ, ରେ କଳିଯୁଗର ମଣିଷ, କୌଣସି ଗୋଟେ ଆକର୍ଷିକ ବସ୍ତୁ ଦେଖି, ଆକର୍ଷଣ ବସ୍ତୁକୁ ଦେଖି ଆପଣ ତା ଦ୍ୱାରା ବଶୀଭୂତ ହୁଅନ୍ତୁ ନାହିଁ। ଆଖିରେ ଦେଖିବେ ଯଦି ସେ ଦୃଶ୍ୟଟି, ତା ଦ୍ୱାରା ଆକର୍ଷିତ ହୁଅନ୍ତୁ ନାହିଁ। ୟାକୁ ଦର୍ଶନ ତନ୍ମାତ୍ରା କହନ୍ତି। ଜାଣିବେ ଯେ ଯେଉଁଟା ଦୂରକୁ ଦେଖାଯାଉଛି ସୁନ୍ଦର, ତା ପଛରେ ଗୋଟେ ବିରାଟ ବିପଦ ରହିଛି। ତେଣୁ ଖରାପ ଚିତ୍ର ଆଖିରେ ଦେଖିବା ନାହିଁ, ଅଶ୍ଳୀଳ ଚିତ୍ର ଲଗାନ୍ତୁ ନାହିଁ, ନାରୀକୁ ଲଜ୍ଜା ଦିଅନ୍ତୁ ନାହିଁ। ଅଶ୍ଳୀଳ ଚିତ୍ର ଦେଖୁଛି ଆଖି, ଆନନ୍ଦ ହେଇଯାଉଛି, ଖୁସି ହେଇଯାଉଛି, ଆଉ ଦେଖିବା ପାଇଁ ଯାଉଛି ନା। ଖରାପ ଚିତ୍ର ଏ ଆଖିରେ ଦେଖିବା ନାହିଁ, ଖରାପ ଦୃଷ୍ଟିରେ ମଧ୍ୟ କାହାକୁ ଦେଖିବା ନାହିଁ, ଖରାପ ଦୃଷ୍ଟି କାହା ଉପରେ ପକେଇବା ନାହିଁ। ତେଣୁ ପ୍ରଥମ ହେଲା ଚକ୍ଷୁ, କିଛି ଦେଖିବ ନାହିଁ। ଦ୍ୱିତୀୟ ହେଲା କର୍ଣ୍ଣ, କିଛି ଶୁଣିବ ନାହିଁ, ଶୁଣିଲାନି। ତୃତୀୟରେ ମୁଖ୍ୟତଃ ଏଇ ଦୁଇ ଇନ୍ଦ୍ରିୟକୁ ନିଜ ଅଧୀନକୁ ଆଣିପାରିଲେ ମନ ଆପେ ଆପେ ବାନ୍ଧି ହୋଇଯିବ, ବିଷୟା ବାସନାରୁ ମୁକ୍ତ ହୋଇଯିବ। ଯିଏ କାନକୁ ଏବଂ ଆଖିକି ଏଇ ଦୁଇଟାର ସଂଯମତା ଆଣିଲା, ସେ ବିଷୟା ବାସନା ଠାରୁ ବାହାରି ଆସିବ, ଇନ୍ଦ୍ରିୟ ସଂଯତ କରିପାରିବ, ଆପେ ଆପେ ବାନ୍ଧି ହେଇଯିବ ମନ ତାର, ଆପେ ଆପେ ବାନ୍ଧିଯିବ, ମନ ଆଉ ଭଟକିବନି ତାର, ଏବଂ ବିଷୟ ବାସନା ସେ ମୁକ୍ତ ହେଇଯିବ। ମନ ହିଁ ସମସ୍ତ ମାୟା ମୋହର କାରଣ। ମନକୁ ସ୍ଥିର କଲେ ସମସ୍ତ ଥିଲେ ମଧ୍ୟ ନଥିଲା ପରି ପ୍ରତୀତ ହୁଏ। ମନ ଯଦି ସ୍ଥିର ହେଇଗଲା, ମନ ସ୍ଥିର ନାହିଁ ଯାହାର ବାବୁ, ଯୋଗ ସାଧନ ଅକାରଣ ସବୁ। ମନ ସ୍ଥିର ନାହିଁ ଯାହାର ବାବୁ, ଯୋଗ ସାଧନ ଅକାରଣ ସବୁ, ସବୁ ଅକାରଣ ଚାଲିଯିବ। ତେଣୁ ମନକୁ ସ୍ଥିର କଲେ କ'ଣ ହେବ ନା, ଇଏ ମନକୁ ସ୍ଥିର କଲେ ସମସ୍ତ ଥିଲେ ମଧ୍ୟ ନଥିଲା ପରି ପ୍ରତୀତ ହେବ, ସବୁ ଥିଲେ ମଧ୍ୟ ନଥିଲା ପରି ଲାଗିବ। ଦଶ ଇନ୍ଦ୍ରିୟକୁ ପଞ୍ଚସୂତ୍ର ତଥା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏଗୁଡ଼ିକ ବାନ୍ଧି ରଖିଛନ୍ତି ଏ ଦଶ ଇନ୍ଦ୍ରିୟ। ତେଣୁ ଏ ଅଷ୍ଟାଙ୍ଗ ଯୋଗ ସାଧନା ଦ୍ୱାରା ଅସାଧ୍ୟ ସାଧନ କରି ଯୋଗୀମାନେ ଏଇ ଭବସାଗରରୁ ପାରି ହୋଇଯାଇଛନ୍ତି। ତେଣୁ ସେଇଥିପାଇଁ କହିଲେ କ'ଣ? ଅସ୍ତେୟ। ପ୍ରଥମେ ଗଲା ଅହିଂସା, ଦ୍ୱିତୀୟରେ ଗଲା ସତ୍ୟ, ତୃତୀୟରେ ହେଲା ଅସ୍ତେୟ। ଅସ୍ତେୟ ମାନେ କ'ଣ ନା ବ୍ୟକ୍ତି ନିଜ ଐଶ୍ୱର୍ଯ୍ୟ ଓ ଲୋଭ ପରିତ୍ୟାଗ କରିବା ଦରକାର। ପର ଜିନିଷ, ପରଦ୍ରବ୍ୟ ଅପହରଣ କରିବା ନାହିଁ। ଅପହରଣ କରିକି ଆଣିବାନି। କିଏ ସେ ତାର ଖୁସିରେ ରହୁ, ମୋର ସେ ତା ଜିନିଷ କାହିଁ ମୁଁ ଚୋରେଇବି। ଲୋଷ୍ଟ୍ରବତ ପରଦ୍ରବ୍ୟେଷୁ ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତା। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତାକାଲିକି କଥାକୁ ଆମେ ଆଲୋଚନା କରିକି ବୁଝେଇବା। ଆଜି ତ ବିଦାୟ ନେବା, ବିଦାୟ ନେବାର ସମୟ ହେଇଯିବ। ତ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତାଟେ କହିବା। ଆଜିର ଅନୁଚିନ୍ତା। ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, ଆପଣ ଯଦି କୌଣସି ଗୋଟେ ସ୍ଥାନକୁ ଯାଉଛନ୍ତି, ଦେବାଳୟକୁ, ମନ୍ଦିର ଆପଣ ଯାଉଛନ୍ତି, ସେ ଶିବ ମନ୍ଦିର ହେଉ ବା ସେ ଦୁର୍ଗା ମନ୍ଦିର ହେଉ ବା ରାମ ମନ୍ଦିର ହେଉ ବା କୃଷ୍ଣ ମନ୍ଦିର ହେଉ ବା ସାଇ ମନ୍ଦିର ହେଉ ବା ସନ୍ତୋଷୀମା ମନ୍ଦିର ହେଉ, ଯେ ବା ହନୁମାନ ମନ୍ଦିର ହେଉ, ଯେକୌଣସି ମନ୍ଦିର ଆପଣ ଯାଉଛନ୍ତି, ଆପଣ ସାଙ୍ଗରେ ଦୀପ ନେଇକି ଯାଉଥିବେ। ଅନେକ ଅଛନ୍ତି ମନ୍ଦିର ଦୀପ ଜାଳିବାକୁ ପୁଣ୍ୟ ବୋଲି ଭାବନ୍ତି। ହଁ, ଠିକ କଥା। ମନ୍ଦିରରେ ଆପଣ ଭଗବାନଙ୍କ ଉଦ୍ଦେଶ୍ୟରେ ନିଜର ପରିବାର ସୁଖ ଶାନ୍ତି, ପିଲାର ପରୀକ୍ଷାରେ କେମିତି ସଫଳତା ହେବ, ଝିଅର କେମିତି 30 ବର୍ଷ ଭଲ ଜାଗାରେ ବାହାଘର ହେବ, ସ୍ୱାମୀର ଚାକିରିରେ ପ୍ରମୋସନ ହେବ, ଏଇ ଉଦ୍ଦେଶ୍ୟରେ ବିଭିନ୍ନ ସମସ୍ୟା ନେଇ ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ଏ ସମସ୍ୟାର ସମାଧାନ ପାଇଁ ଦୀପଟିଏ ଦାନ କରନ୍ତି, ଦୀପ ଜାଳନ୍ତି। ଶିବ ମନ୍ଦିର ହେଉ, ହନୁମାନ ମନ୍ଦିର ହେଉ, କାଳୀ ମନ୍ଦିର ହେଉ, ଦୁର୍ଗା ମନ୍ଦିର ହେଉ, ସବୁ ମନ୍ଦିର ଆପଣ ଯାଉଛନ୍ତି, ଦୀପ ନେଇକି ସାଙ୍ଗରେ ଯାଉଥିବେ ନା ନାହିଁ? ନେଇକି ଯିବେ। କିଛି ନହେଲେ ନାହିଁ, ଫଳ ଭୋଗ ରାଗ ଯାହା ନେଇକି ଯାଆନ୍ତୁ ନା ନାହିଁ, କିନ୍ତୁ ଏ ଦୀପଟେ ନେଇକି ଯିବେ। ଆଉ ଦୀପଟି ନେଇ ଭଗବାନଙ୍କ ନିକଟରେ ଆପଣ ଜାଳିବେ, ଅର୍ପଣ କରିବେ, ଜାଳିବେ, ଦେଖିବେ। କିନ୍ତୁ ଏ ଦୀପଟି ଜାଳିବା ଯେତିକି ଶୁଭଙ୍କର, ଆଉ ଟିକେ ଶୁଭଙ୍କର ହବ କ'ଣ? ଅନେକ ଦୀପ ଜାଳିକି ଛାଡ଼ି ଦେଇକି ଘରକୁ ପଳେଇ ଆସନ୍ତି। ଦୀପ ଜଳୁଥିବ ଆଉ ଘିଅ ଦେଇ ଦେଇଥିବେ, ସେ ଦୀପ ଜଳୁଥିବ, ଲିଭି ନଥିବ, ଘରକୁ ପଳେଇ ଆସନ୍ତି। ଯେଉଁ ଉଦ୍ଦେଶ୍ୟରେ ଆପଣ ଦୀପ ଜାଳୁଥାନ୍ତୁ ମନ୍ଦିରମାନଙ୍କରେ, କିନ୍ତୁ ନା, ସେମିତି କରିବେ ନାହିଁ। ଆପଣଙ୍କର ମଙ୍ଗଳ ହେବା ପରିବର୍ତ୍ତେ ଅମଙ୍ଗଳ ହେବ। ଦୀପଟେ ଯେ ପର୍ଯ୍ୟନ୍ତ ବୁଝି ନାହିଁ, ଘିଅ ଦୀପରେ ଆପଣ ଜାଳିଛନ୍ତି ପୁଅ ଉଦ୍ଦେଶ୍ୟରେ, ଝିଅ ଉଦ୍ଦେଶ୍ୟରେ କି ସ୍ୱାମୀଙ୍କ ଉଦ୍ଦେଶ୍ୟରେ, ଯେ ଉଦ୍ଦେଶ୍ୟରେ ଆପଣ କୌଣସି କାମନା ନେଇ ଆପଣ ଜାଳିଲେ, ଦୀପଟା ଛାଡ଼ିକି ଆପଣ ଜଳୁଥିବା ଅବସ୍ଥାରେ ଛାଡ଼ିକି ଆସିବେନି। ସେ ଦୀପଟେ ଜଳିକି ବୁଝି ସାରିବ, ଅର୍ଥାତ୍ ଲିଭି ସାରିବ, ତାପରେ ଆପଣ ଘରକୁ ଆସିବେ ମୁଣ୍ଡିଆଟେ ମାରିକି। ଯଦି ଅଧାରୁ ଛାଡ଼ି ଦେଇ ଆସିଲେ, ମନେ ରଖନ୍ତୁ ଏ କଥା, ଯେଉଁ ଉଦ୍ଦେଶ୍ୟରେ ଯେଉଁ କାମନା ନେଇ ଆପଣ ଦୀପ ଜାଳିଥିବେ, ସେ ଉଦ୍ଦେଶ୍ୟ ପୂରଣ ହେବ ନାହିଁ, ସେ କାମନା ପୂରଣ ହେବ ନାହିଁ। ଦୀପଟା ପୁରା ପୂର୍ଣ୍ଣ ଜଳିଗଲା ପରେ ତାକୁ ବୁଝେଇକିରି ଆପଣ ପ୍ରଣାମଟି ମୁଣ୍ଡିଆ ମାରିକି ଆସିବେ। ଇଏ ଥିଲା ଆଜିର ଅନୁଚିନ୍ତା। ବିଦାୟ ଦିଅନ୍ତୁ। ହରି ଓମ। ଶାନ୍ତି ହି ଶାନ୍ତି ହି ଶାନ୍ତି ହି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।